ନମସ୍କାର। ଆଜି ଚାଲନ୍ତୁ ତିଆରି କରିବା ଗୁଲାବ ଜାମୁନ। ଯେଉଁ ପ୍ୟାକେଟ୍ ବାଲା ମିଳେ, ସେଇଟାକୁ ମୁଁ ଆଜି ୟୁଜ୍ କରିଛି। ଚାଲନ୍ତୁ କେମିତି ତିଆରି କରିଛି ଦେଖିବା। ମୁଁ ଏଠି 1 କପ୍ ସୁଗର ନେଇଛି, ତା ସାଙ୍ଗରେ ନେଇଛି 2 କପ୍ ପାଣି। ଯେମିତି ଶିରା ପ୍ରସ୍ତୁତ କରନ୍ତି, ସେମିତି ଶିରା ପ୍ରସ୍ତୁତ କରିନିଅନ୍ତୁ। ଟିକେ ଇଲାଇଚି ଗୁଣ୍ଡ ଟିକେ ପକାଇ ଦିଅନ୍ତୁ। ମୁଁ ଗୋଟା ଏମିତି କରିକି ପକାଇ ନେଇଛି। ୟାକୁ ଭଲ କରିକି ଟିକେ ଗୋଳେଇ ଦିଅନ୍ତୁ, ତାହେଲେ ତଳେ ଟିକେ ଲାଖିଯାଏ, ସେଥିପାଇଁ। ଚାଲନ୍ତୁ ଏବେ ପ୍ୟାକେଟ୍ ବାହାର କରିବା ଆଉ ଡୋ ପ୍ରସ୍ତୁତ କରିବା। ଏଇ ପ୍ୟାକେଟ୍ ମୁଁ ଆଣିଥିଲି। ତ ଏବେ ପ୍ୟାକେଟ୍କୁ କାଟିକି ଯେତେ ପାଉଡ଼ର ଅଛି ତା ଭିତରୁ କାଢ଼ିଦେବା। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟାକୁ ମୁଁ ମାର୍କେଟରୁ କିଣିକି ଆଣିଛି। ଆଗରୁ ମୁଁ ଦୁଇଟା ଭିଡ଼ିଓ ଅପଲୋଡ଼ କରିଛି ଗୋଲାପଜାମୁନର, ସେଇ ଦୁଇଟା ବହୁତ ଟେଷ୍ଟି, ୟାଠାରୁ ବି ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ତାକୁ ବି ଟ୍ରାଏ କରିପାରିବେ। ଏବେ ଚାଲନ୍ତୁ କ୍ଷୀର ଅଳ୍ପ ଅଳ୍ପ ପକାଇକି ଗୋଟେ ସାଧା ଯେମିତି ଅଟା ଡୋ ତିଆରି କରନ୍ତି, ଅଟା ରୁଟି ଯେମିତି ତିଆରି କରିବାକୁ ଆମେ ଅଟାରେ ପ୍ରସ୍ତୁତ କରିଥାନ୍ତୁ ଚକଟା, ସେମିତି ଅଟା ଚକଟା ପରି ଆପଣମାନେ ୟାକୁ ହାଲକା ହାଲକା କ୍ଷୀର ମିଶାଇକି ଚକଟି ଦିଅନ୍ତୁ। ବେଶୀ ପତଳା କରିବେନି, ପାଣିଆ। ମୁଁ ଏଇଠି ଅଧା କପ୍ ଠାରୁ ବି କମ୍ କ୍ଷୀରରେ ଏହାକୁ ଚକଟିକି ପ୍ରସ୍ତୁତ କରିଛି। ଆପଣମାନେ ବି ସେତିକି ଦେବେ, ନହେଲେ ପାଣିର ମେଜରମେଣ୍ଟ କମ୍ ବେଶୀ ରହିଲେ କ୍ଷୀର କିମ୍ବା ପାଣିର ଭଲ ହେବନି। ଅଧା କପ୍ କ୍ଷୀର ମୁଁ ଏଠି ୟୁଜ୍ କରିଥିଲି। ସେଥିରୁ 2-3 ଚାମଚ କ୍ଷୀର ଆମର ବଳି ଯାଇଥିଲା, ସେତିକି ୟୁଜ୍ କରିକି ମୁଁ ଏହାକୁ ତିଆରି କରିଛି ଅଟା ଚକଟିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନେ ଏମିତି ହାତରେ ରାଉଣ୍ଡ ରାଉଣ୍ଡ କରିକି ଗୁଳାକୁ ତିଆରି କରିବେ, ଯଦି ଏହା ପରଫେକ୍ଟ ତିଆରି ହେଇଯାଉଛି କିମ୍ବା ଟାଣ ରହୁଛି, ଟାଣ ରହୁଥିଲେ ଆଉ ଟିକେ କ୍ଷୀର ମିଶାଇବେ। ଏବେ ଦେଖନ୍ତୁ, ମୁଁ ଆଉ ଟିକେ କ୍ଷୀର ମିଶାଇଛି। ଆଉ ଯଦି ଭଲ କରିକି ଆପଣଙ୍କର ଯେଉଁ ଗୁଳାଟା ପ୍ରସ୍ତୁତ ହେଇଯାଉଛି, ଫାଟିବନି। କିନ୍ତୁ ଯଦି ଏହା ଫାଟିବ, ତାହେଲେ ଯେତେବେଳେ ଆପଣମାନେ ଫ୍ରାଏ କରିବେ ଏହା ଖୋଲିଯିବ। ତେଣୁକରି ସେ ପ୍ରତି ଟିକେ ଧ୍ୟାନ ଦେବେ। ସେଇ ହିସାବରେ ଆପଣମାନେ ଡୋ ପ୍ରସ୍ତୁତ କରିବେ, ନହେଲେ ଏଇଟାରେ ଆଉ କିଛି ନଥାଏ। କେବଳ ଏଇ ଡୋ ପ୍ରସ୍ତୁତ କରିବାଟା, ମାନେ ଅଟାଟା ଚକଟିବାଟା, ସେଇଟା ଗୋଟେ ଟ୍ରିକ୍। ଏବେ ଯେମିତି ଆମର ଡୋ ପ୍ରସ୍ତୁତ ହେଇଗଲା, ଏହାକୁ ଆପଣମାନେ ଘୋଡ଼େଇକି କିଛି ସମୟ 10 ମିନିଟ୍ ଖଣ୍ଡେ ସେଟ୍ ହେବାକୁ ଛାଡ଼ି ଦିଅନ୍ତୁ। ଏବେ ମୋର ଚାସନି ବି ରେଡ଼ି ହେଇଗଲାଣି। ଚିନି ଶିରାଟା ଟିକେ ଗୋଳିଆ ଦେଖାଯାଉଥିଲା, ତ ଆପଣମାନେ ଟିକେ କଞ୍ଚା କ୍ଷୀର ପକାଇ ଦିଅନ୍ତୁ। ଯେଉଁ ଇମ୍ପ୍ୟୁରିଟି ଅଛି ସବୁ କାଢ଼ି ହେଇଯିବ ଫେଣ ମାଧ୍ୟମରେ। ଏବେ କିଛି ସମୟ ପାଇଁ ଏହାକୁ ଫୁଟେଇ ଦିଅନ୍ତୁ, 1ରୁ 2 ମିନିଟ୍। ଯେଉଁ ଆପଣଙ୍କୁ ଉପରୁ ଝାଗ ଦେଖାଯିବ, ସେଇଗୁଡ଼ା ସବୁ ଆପଣମାନେ ଏମିତି କର୍ଚି ସାହାଯ୍ୟରେ କାଢ଼ିକି ବାହାରେ ଫିଙ୍ଗି ଦିଅନ୍ତୁ। ଆଉ ଏହାକୁ ଆପଣମାନେ ହାଲକା ଥଣ୍ଡା କରିବାକୁ ଛାଡ଼ି ଦିଅନ୍ତୁ। ଆପଣମାନେ ଦେଖିବେ ଚିନି ଶିରାଟା ଆମର ପତଳା ରୁହେ, ତ ସେଇ ହିସାବରେ କରିକି ରଖିନିଅନ୍ତୁ। ଏବେ କମ୍ ସେ କମ୍ 10 ମିନିଟ୍ ପରେ ଏହାକୁ ଆପଣମାନେ ରାଉଣ୍ଡ ରାଉଣ୍ଡ ସେପ୍ରେ ହେଉ କିମ୍ବା ଆପଣଙ୍କର ଯେଉଁ ହିସାବରେ ପ୍ରସ୍ତୁତ କରିବାର ଅଛି, ଛୋଟ ବଡ଼ କିମ୍ବା ଅଲଗା କୌଣସି ଟାଇପ୍ର କରିବାକୁ ଚାହୁଁଛନ୍ତି, ସେଇ ଟାଇପ୍ର ବି ଆପଣ ତିଆରି କରିପାରିବେ। ଆପଣମାନେ ଦେଖନ୍ତୁ, ଏମିତି ହାତରେ ଚାପି ଚାପିକି ମୁଁ କରିଛି, ଟିକେ ବି ଫାଟ କିମ୍ବା କ୍ରାକ୍ ଦେଖାଯାଉନି। କିଛି ମୁଁ ରାଉଣ୍ଡ ସେପ୍ର କରିଛି, କିଛି ଓଭାଲ୍ ସେପ୍ର ବି ତିଆରି କରିଛି। ଏବେ ଚାଲନ୍ତୁ ଏହାକୁ ଫ୍ରାଏ କରିନେବା। ମୁଁ ତେଲ ଆଗରୁ ଗରମ କରିନେଇଥିଲି। ଏଠି ସ୍ଲୋ ଫ୍ଲେମ୍ରେ ହାଲକା ତେଲ ଗରମ ଥିବା ଅବସ୍ଥାରେ ଏହାକୁ ପକାଇ ନିଅନ୍ତୁ। ଏବେ ଯେତେବେଳେ ଏହା ଉପରକୁ ଫୁଲିକି ଉଠି ପଡ଼ିବ, ସେତେବେଳେ ଆପଣମାନେ ଏହାକୁ ଗୋଳେଇ ଦିଅନ୍ତୁ ଆଉ ଏମିତି ଚାରିପାଖରେ ଏପଟ ସେପଟ କରିକି ଏମିତି ଘୁମେଇ ଦିଅନ୍ତୁ। ମୁଁ ଆଉ କିଛି ତିଆରି କରିଥିଲି, ଯେଉଁଟାକି ଓଭାଲ୍ ସେପ୍ର। ଆପଣମାନଙ୍କର ଇଚ୍ଛା, କେମିତି ବି ଆପଣ ତିଆରି କରିପାରିବେ। ତ ଏବେ ମୁଁ ଓଭାଲ୍ ସେପ୍ର ଆଉ କିଛି ରାଉଣ୍ଡ ସେପ୍ର କରିଛି। ଏହାକୁ ଚାରି ପାଖରେ ଏମିତି ଏମିତି ବୁଲଉଥିବେ, ନହେଲେ ଯେଉଁଟା ଉପରକୁ ଆସୁଛି ସେଇଟା ସିଝିଯିବ, ମାନେ କଲର୍ ଆସିଯିବ, ତଳଟା ରହିଲେ ଆସିବନି। ତ ଯେତିକି ହେଇଯାଇଛି ମୁଁ ଏହାକୁ କାଢ଼ି ନେଉଛି। ଆଉ ପୁରା ଗରମ ଟିକେ ଥିବ ହାଲକା ଯେଉଁ ଆମର ଶିରାଟା, ସେତେବେଳେ ଟିକେ ଗରମ ଥିବ ଗୁଲାବଜାମୁନ, ସେଇ ହିସାବରେ ଆପଣମାନେ ଶିରାରେ ପକାଇ ଦିଅନ୍ତୁ। ତାପରେ 10-20 ମିନିଟ୍ ଏହାକୁ ଶିରାରେ ଭିଜିବାକୁ ଦିଅନ୍ତୁ। ଏହା ଜଲ୍ଦି ସଫ୍ଟ ହେଇଯାଏ। ତ ଏବେ ଆମର ରେଡ଼ି ହେଇଗଲା ରେଡ଼ିମେଡ଼୍ ପ୍ୟାକେଟ୍ ବାଲା ଗୁଲାବଜାମୁନ। ଏହିପରି ଭାବରେ ଆପଣମାନେ ବି ଦୀପାବଳିରେ ଗୁଲାବଜାମୁନ ନିଜ ଘରେ ତିଆରି କରିପାରିବେ। ଏବେ ଦେଖନ୍ତୁ, ମୁଁ ଏହାକୁ କାଟିକି ଆପଣମାନଙ୍କୁ ଦେଖାଉଛି, କେତେ ଭଲ ଟେଷ୍ଟି ହେଇଛି। ଆପଣମାନେ ଏହାକୁ ନିହାତି ଟ୍ରାଏ କରନ୍ତୁ। ଯଦି ମୋ ରେସିପି ଭଲ ଲାଗିଲା, ତାହେଲେ ଆପଣମାନେ ଚ୍ୟାନେଲକୁ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭଲ ଭଲ ଭିଡ଼ିଓ ଅପଲୋଡ଼ କରୁଛି, ତାକୁ ବି ଦେଖିନିଅନ୍ତୁ। ଆଉ ମୁଁ ଗୋଟେ ମାବାର ଗୁଲାବଜାମୁନ ତିଆରି କରିଥିଲି, ସେଇଟା ତ ଏକଦମ ଦୋକାନ ଠାରୁ ବି ଆହୁରି ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଆପଣମାନେ ସେ ଭିଡ଼ିଓକୁ ବି ଦେଖିକି ତିଆରି କରିବେ ଆପଣଙ୍କ ଘରେ, ଆପଣଙ୍କୁ ବି ନିହାତି ଭଲ ଲାଗିବ।
ଆଉ ଯିଏ ବି ଖାଇବ, ଆପଣଙ୍କର ତାରିଫ କରିକି ରହିପାରିବନି। ଏବେ ଇଏ ଗୁଲାବ ଜାମୁନ ଆପଣମାନଙ୍କ ପାଇଁ ମୁଁ ତିଆରି କରିଛି। ଆପଣମାନଙ୍କୁ ତ ଦେଇପାରିବିନି, ତ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହୁଛି, ଆପଣମାନେ ତିଆରି କରିକି ନିଜ ଘରେ ଏହାର ମଜା ଉଠାନ୍ତୁ। Thanks for watching.